ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗ୍ରହ, ଆମେ ତୈଳ ସଙ୍କଟରୁ ମୁକ୍ତି ପାଇବା ପାଇଁ, ତୈଳ ସଙ୍କଟର ସୁଧାର ଆଣିବା ପାଇଁ ଯେଭଳି ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗ୍ରହ ରଖିଥିଲେ ଦେଶବାସୀଙ୍କୁ ଯେ ସମସ୍ତେ ତେଲ ବ୍ୟବହାର କମ୍ କରିବା, ଏବଂ ଆମ ସରକାର ମଧ୍ୟ ତାକୁ ଗାଇଡ଼ଲାଇନ୍ ମଧ୍ୟ ଦେଲେନି, ଜୁନ୍ 1 ତାରିଖ ଠାରୁ ଯେତେ ସରକାରୀ ଗାଡ଼ି କିଣା, ମାନେ ସବୁ ଇଭି ଗାଡ଼ି କିଣା ହେବ ଏବଂ ତେଲ 10% ନିଶ୍ଚିତ ଭାବେ ସଞ୍ଚୟ କରିବେ ଏବଂ ସମସ୍ତେ ଯେଉଁ କାର୍ ପୁଲ୍ରେ ମିଶିକିରି ସମସ୍ତେ ଯିବେ, ଏଭଳିଆ ଆମର ଗାଇଡ଼ଲାଇନ୍ ବି ଆସିଗଲାଣି। ଏବଂ ମୁଁ ଆଜି ବ୍ରହ୍ମପୁର ଯିବି ଗାଡ଼ିରେ, ସମସ୍ତଙ୍କ ସହିତ ମିଶିକିରି ଯିବା, ସିଏ ଆଉ ଗୋଟେ ଅନୁଭୂତି ହେବ। ମୁଁ ଏ ଗାଡ଼ିରେ ଯିବା ମୋ ପାଇଁ ଗୋଟେ ସୌଭାଗ୍ୟ, ଏଥିପାଇଁ ଯେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥାକୁ ମୁଁ ଅନ୍ତପକ୍ଷେ ପାଳନ କରିପାରିଲି। ଏବଂ ଏବେ ମୋ ଗାଁକୁ ସିଧା ଗାଡ଼ି ଅଛି, ଏହାର ସୁବିଧା ବି ମୋତେ ଲାଭ ନେବା ଆବଶ୍ୟକ ଅଛି। ଅନାବଶ୍ୟକ ଖର୍ଚ୍ଚ କରିକି, ତେଲ ଖର୍ଚ୍ଚ କରିକିରି ଯିବାଠୁ ସମସ୍ତଙ୍କ ସହିତ ମିଶିକି ଯିବା, ସମସ୍ତ ଗୋଟେ ସମସ୍ତଙ୍କର ସୁବିଧାରେ ସେ ଯାନବାହନରେ ଯିବା, ଏଭଳିଆ ଗୋଟେ ଆଗ୍ରହ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଥିଲା।
ସାର୍, ଗାଁ ଲୋକ ଦେଖିବେ ଆପଣ ବସ୍ରେ ଓହ୍ଲେଇବେ ବସ୍ରେ।
ମୋତେ ବହୁତ ଖୁସି ଲାଗିବ। ମୁଁ ସବୁବେଳେ ଗାଁ ଲୋକ ଭଳି ବସ୍ରେ ଯିବା କଥା, ମୁଁ ମଧ୍ୟ ଯାଉଥିଲି। ଏଇଠୁ ଯେତେବେଳେ ମୋ ଗାଁକୁ ଯିବି, ମୋ ଗାଁଟା ହାଇୱେ କଡ଼ରେ ପଡ଼େ, ସୁବିଧା ଅଛି, ବହୁତ ସୁବିଧା ଅଛି। ଆଉ ଆମ ସରକାରଙ୍କର ଏଭଳିଆ ସୁନ୍ଦର ବସ୍, OSRTCର କେତେ ଭଲଭୋ ବସ୍, ଲୋକେ ଏପଟେ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଯିବା, ଆଉ ଟିକେ ଆନନ୍ଦ ମିଳିବ।